11ଟା ବାଜିଲାଣି, ଆପଣ ରିକ୍ସାରେ କ'ଣ ପାଇଁ ବସିଛନ୍ତି?
ରିକ୍ସାରେ ଗାଡ଼ି କିଣିକି ଆସି ଖାଇ ପିଇକି ଟିକେ ରେଷ୍ଟ ନେବୁ, ଟିକେ ବସିବୁ, ଶୋଇବୁ, ମୁଁ ନିଦରେ ଶୋଇବୁ, ଫେରେ ବସିବୁ ଘଣ୍ଟେ 2 ଘଣ୍ଟା ଶୋଇବୁ, ଯିବୁ ଆଉ ଫେରେ ମାର୍କେଟ ଯିବୁ। ଆଉ ବେପାର ସବୁ ପରିବାଟା ନେବେ, ସେ ପରିବା ତକ ଆମେ ବୋହିବୁ। 200, 300, 400 ଏମିତି ପଇସା, 500 ପଇସା, ସେଥିରେ ହୋଟେଲ ଫୋଟେଲ ଖାଇକି ଚା ଜଳଖିଆ ଖାଇ ସେ ବଞ୍ଚିବୁ। ସେ ଆଜ୍ଞା କିଛି ନାହିଁ ଆମକୁ। ଗୋଟେ ଦୁଇଟା ପରିଶ୍ରମ ହେଇଗଲା, ଏକଦମ ଝାଳ ବୋହିବ, ଖୋଲିକି ଶୋଇବୁ।
ଖାଇଛନ୍ତି କ'ଣ?
ଖାଲି ଭାତ, ତରକାରୀ, ଡାଲି। ହଁ ଆଜ୍ଞା।
ଏ ଶୀତୁଆ ଭୁବନେଶ୍ୱରରେ ଲୋକମାନେ କେମିତି ଜୀବନଯାପନ କରନ୍ତି? ଆପଣମାନେ ଘରେ ଗୋଟିଏ କମଳ ଘୋଡ଼ି ହୋଇ ଶୋଇଯାଆନ୍ତି, କିନ୍ତୁ ଯେଉଁମାନେ ଏଠି ଭୁବନେଶ୍ୱରକୁ ବିଗତ ଅନେକ ଦିନ ହେଲା ଦେଖିଲେଣି, ଆମ ପାଖରେ ଅଧିକାରୀ ମଉସା ଅଛନ୍ତି। ମଉସାଙ୍କର ଘର ପଳାସପଲ୍ଲୀ। ମଉସା 80 ବର୍ଷ ହେଲା ଭୁବନେଶ୍ୱରକୁ ଦେଖିଛନ୍ତି। ଆଜି ମଉସାକୁ ରିକ୍ସାରେ ଦେଖି ହଠାତ୍ ଆମେ ଅଟକି ଯାଇଥିଲୁ, କାହିଁକି ମଉସା ବସିଛନ୍ତି। ମଉସା, ଇଏ ଭୁବନେଶ୍ୱର ସହରକୁ କେବେଠୁ ଦେଖିଲେଣି ଆପଣ?
ଏ ପିଲାବେଳୁ ପ୍ରାୟ ହେତି ପାଇଲାଠୁ ଦେଖୁଛୁ ଆଉ ହେତି।
କ'ଣ କ'ଣ ସବୁ ବଦଳିଛି?
ସବୁ ବଦଳି, ଆଗେ ଜଙ୍ଗଲ ଫଙ୍ଗଲ ଥିଲା, ଏ ସବୁ ବିଲ୍ଡିଂ ହେଇଯାଇଛି, ରୋଡ଼ ଘାଟ ବିଲ୍ଡିଂ ସବୁ ହେଇଯାଇଛି। କାହିଁକି କ'ଣ ହେଇଯାଇଛି, ଇଲେକ୍ଟ୍ରି ଆଲୁଅ ଖାଇଲେ କାହିଁକି କ'ଣ ହେଇଯାଇଛି, ବସ୍ ଫସ୍ ସବୁ।
ରାତି 11ଟା ବାଜିଲାଣି, ଆପଣ ରିକ୍ସାରେ କ'ଣ ପାଇଁ ବସିଛନ୍ତି?
ରିକ୍ସାରେ ଗାଡ଼ି କିଣିକି ଆସି ଖାଇ ପିଇକି ଟିକେ ରେଷ୍ଟ ନେବୁ, ଟିକେ ବସିବୁ, ଶୋଇବୁ, ମୁଁ ନିଦରେ ଶୋଇବୁ, ଫେରେ ବସିବୁ ଘଣ୍ଟେ 2 ଘଣ୍ଟା ଶୋଇବୁ, ଯିବୁ ଆଉ ଫେରେ ମାର୍କେଟ ଯିବୁ। ଆଉ 4ଟାରେ, ରାତି 4, 3, 2, ଏ ଭୋର 5, 6।
କେତେବେଳେ ମାର୍କେଟ ଯିବେ? କ'ଣ କରିବେ?
ଏ ଖାଲି ପରିବା ଭଡ଼ା ଖା, ପରିବା ବେପାର ସବୁ ପରିବାଟା ନେବେ, ସେ ପରିବା ତକ ଆମେ ବୋହିବୁ ଆଜ୍ଞା।
କେମିତି ବଞ୍ଚନ୍ତି କେମିତି ଆପଣ?
ହଁ, ଖାଇବି ହୋଟେଲରେ ଖାଉ, 200, 300, 400 ଏମିତି ପଇସା, 500 ପଇସା, ସେଥିରେ ହୋଟେଲ ଫୋଟେଲ ଖାଇକି ଚା ଜଳଖିଆ ଖାଇ ସେ ବଞ୍ଚୁ।
ସେ ଭୁବନେଶ୍ୱର ସହରରେ ଏତେ ଶୀତ ହେଉଛି, କଷ୍ଟ ହେଉନି?
କିଛି ଶୀତ ଆଜ୍ଞା ନାହିଁ ଜମା, ଏଇ ଜଣାପଡ଼ୁନି। ଦେହ ପୁରା ଗୋଟେ ପରିଶ୍ରମ ଭଡ଼ା ମାରିଦେଲି, ଝାଳ ବାହାରୁଛି, ଗୋଟେ ସାର୍ଟ ଖୋଲିବାକୁ ପଡ଼ୁଛି। ମୋ ସାର୍ଟ ଖୋଲିକି ଶୋଇବୁ, ଆଉ ଗୋଟେ ସାର୍ଟ ରାତି ଭଡ଼ା ଡାକିବ, ଆସିକି ଖୋଲିକି ଶୋଇବୁ।
ଏତେ ପରିଶ୍ରମ ପଡ଼ୁଛି?
ହଁ ଆଜ୍ଞା।
ଆଗ ଭଳି ଆଉ ଶୀତ ନାହିଁ?
ନାଇଁ ଆଜ୍ଞା, ଆଗ ଭଳିଆ ଶୀତ ନାହିଁ। ତଥାପି ଟିକେ ଟିକେ ଏଇନା ଏବେ 2-4 ଦିନ ହେଲା ପଡ଼ିଛି, କିଛି ନୁହେଁ ଶୀତ। ସେ ଶୀତ ଆଜ୍ଞା କିଛି ନାହିଁ ଆମକୁ। ଗୋଟେ ଦୁଇଟା ପରିଶ୍ରମ ହେଇଗଲା, ଏକଦମ ଝାଳ ବୋହିବ, ଖୋଲିକି ଶୋଇବୁ।
ସେ ଭୁବନେଶ୍ୱର ସହରରେ କ'ଣ ସବୁ ପରିବର୍ତ୍ତନ ହେଇଗଲାଣି?
ସବୁ ଆଜ୍ଞା ପରିବର୍ତ୍ତନ ହେଇଗଲାଣି। ଆଉ ଯାହା ଦେଖିଲୁ ତ ସବୁଆଡ଼େ କାହିଁକି କ'ଣ, ଆଉ ସବୁଆଡ଼େ କାହିଁକି କ'ଣ ଆଗେ ହେଇ ବଦଳି।
ପିଲାବେଳେ କେମିତି ଦେଖୁଥିଲେ ଭୁବନେଶ୍ୱର?
ପିଲା ଜଙ୍ଗଲ ଦେଖୁଥିବ, ରୋଡ଼ ଘାଟ ଦେଖୁଥିବ, ଏଇସବୁ ଘର, ଏମିତି ଘର ନଥିଲା, ବିଲ୍ଡିଂ ଫ୍ଲାଟ୍ କେଉଁଠି ହେଇଥିଲା? ଏବେ ଫ୍ଲାଟ୍ ସବୁ ହେଇଗଲା, ସବୁଆଡ଼େ ଯୁଆଡ଼େ ଦେଖି ଫ୍ଲାଟ୍ ଆଉ। ହଁ ଆଜ୍ଞା।
ସେ ଖାଇଛନ୍ତି କ'ଣ?
ଖାଲି ଭାତ, ତରକାରୀ, ଡାଲି। ହଁ ଆଜ୍ଞା।
ରିକ୍ସାରେ ଜୀବନ ଏବେ ବର୍ତ୍ତମାନ ବଢ଼ିଆ ସେ ଚାଲିଛି?
ଆଜ୍ଞା।
ଏଇ ରିକ୍ସାରେ ଜୀବନ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି?
ହଁ ଆଜ୍ଞା, ସବୁ ଚାଲିଛି। ସେ 300, 400, 300, 400 ଏମିତି ଚାଲିଛି ଆଜ୍ଞା।
କଷ୍ଟ ହୁଏନି?
ନାଇଁ ଆଜ୍ଞା।
ଭଲରେ ଖୁସି ଅଛନ୍ତି?
ହଁ ଆଜ୍ଞା।
କହିଲି, ଭୁବନେଶ୍ୱରବାସୀଙ୍କୁ, ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ଆପଣଙ୍କ ହସ ହସ ମୁହଁରେ ଖୁସିରେ କ'ଣ ଟିକେ କହିଦିଅନ୍ତୁ।
ଏ ପ୍ରଭୁ ଖୁସିରେ ସବୁ ଭଲ ଅଛନ୍ତି।
ଆପଣ ଖୁସି ଅଛନ୍ତି?
ହଁ ଆଜ୍ଞା, ମୁଁ ପ୍ରଭୁ ଖୁସି ଅଛି।
ମହାପ୍ରଭୁଙ୍କୁ କ'ଣ ମାଗିବେ?
ଆଜ୍ଞା।
କାଳିଆକୁ କ'ଣ କହିବେ?
କାଳିଆକୁ ଭଗବାନ ମଙ୍ଗଳ କରନ୍ତୁ, ସବୁ ଦୁନିଆରେ ମଙ୍ଗଳ କରନ୍ତୁ, ଆଉ କ'ଣ କରିବେ ପ୍ରଭୁ, ସେତିକି ତ ଆଉ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଇଏ ଅଧିକାରୀ ମଉସାର ଯେଉଁ ଭାବନା ରହିଛି, ବିଗତ 80 ବର୍ଷ ହେଲା ସେ ଭୁବନେଶ୍ୱର ସହରକୁ ଦେଖିଲେଣି। ଏ ଶୀତୁଆ ରାତିରେ ବର୍ତ୍ତମାନ ସେ କମଳ ଖଣ୍ଡେ ଘୋଡ଼ି ହେଇ ବସିଛନ୍ତି। ଏ ସହରକୁ ସେ ନିଖୁଣତାର ସହିତ ଦେଖୁଛନ୍ତି ଏବଂ ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥକୁ ସେ ଗୋଟିଏ କଥା ମାତ୍ର କହୁଛନ୍ତି କି ସମଗ୍ର ଭୁବନେଶ୍ୱରବାସୀଙ୍କୁ ସେ ଖୁସିରେ ରଖନ୍ତୁ। ସେ ସକାଳ ରାତି 4ଟାରୁ ଉଠି କାମ କରନ୍ତି। ସେ ପରିବା ଯେଉଁ ମାର୍କେଟ ରହିଛି, 1 ନମ୍ବର ମାର୍କେଟରେ ସେ ପରିବା ଉଠାନ୍ତି। ସେ ପରିବା ଏଇ ତାଙ୍କ କାନ୍ଧରେ ଆଜି ସେ ପରିବା ବୋଝେଇ ଯେଉଁ ବସ୍ତା ରହିଛି ତାକୁ ଉଠେଇ ସେ ଟଙ୍କା ରୋଜଗାର କରନ୍ତି, ଖାଆନ୍ତି, ପିଅନ୍ତି, ବଞ୍ଚନ୍ତି। ଆଉ ଏଇ ରିକ୍ସା ତାଙ୍କର ଜୀବନର ସାହାରା ପାଲଟିଛି। ତେବେ ଏ ଜାକଜମକର ସହର ଭିତରେ ଯେତେବେଳେ ଆପଣମାନେ ଅନେକ ଲୋକଙ୍କୁ ଦେଖିଥିବେ ଯେଉଁମାନେ ରାତିରେ ଉଠିଲେ ସକାଳକୁ କାହାକୁ ଚିହ୍ନନ୍ତିନି ଏବଂ ଆପଣ ଦେଖନ୍ତି କି ଏ ଭୁବନେଶ୍ୱର ସହର ଇଏ ନୁହେଁ କାହାର, ଏଇ ଯେଉଁ ପଦଟି ଥାଏ ତା ଭିତରେ ଅଧିକାରୀ ମଉସାଙ୍କ ଭଳିଆ ଲୋକ ଆଜି ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।